ମୁଁ ଆପଣଙ୍କୁ ଫିର୍ ସେ ସ୍ୱାଗତ କରୁଛି ଲିଜା ଷ୍ଟାଟସ୍ରେ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, କଫିରେ କେମିତି ଫେସ୍ ପ୍ୟାକ୍ ହେଉଛି ଆଉ ଫେସିଆଲ୍ କରିପାରୁଛି, ଫେସ୍ ପ୍ୟାକ୍ ତିଆରି କରିକି ଫେସିଆଲ୍ କରିପାରୁଛି। ଅଳ୍ପ କିଛି ଜିନିଷରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଫେସ୍ର ଟ୍ରିଟମେଣ୍ଟ କରିପାରୁଛି। ତ ଗାଇସ୍, ଚାଲନ୍ତୁ ଦେଖିବା।
ଭଲକି ମିକ୍ସ କରିକି ତାକୁ ଆସ୍ତେ ଆସ୍ତେ ମସାଜ କରି ଫେସ୍ରେ ଲଗେଇବ। ତ ତାକୁ ସାଙ୍ଗେ ସାଙ୍ଗେ କିଛି ମସାଜ କରିବା ଦରକାର ନାହିଁ, ତାକୁ ଛାଡ଼ିଦେବ ଶୁଖିବା ପାଇଁ। 15ରୁ 20 ମିନିଟ୍ ତାକୁ ଛାଡ଼ିଦେବ ଶୁଖିବା ପାଇଁ। ଛାଡ଼ିଦେଲା ପରେ ସିଏ ଶୁଖିଗଲା ପରେ ତାକୁ ଆସ୍ତେ ଆସ୍ତେ ମସାଜ କରିକି ୱାଶ୍ କରିଦେବ, ମୁହଁକୁ ୱାଶ୍ କରିଦେବ।
ଗାଇସ୍, ଦେଖନ୍ତୁ, ମୁଁ ଏବେ ଧୋଇକି ଆସିଲି। ସେ ଫେସ୍ ପ୍ୟାକ୍ଟା ଶୁଖିଗଲା, 15 ମିନିଟ୍ 20 ମିନିଟ୍ ଲାଗିଲା ଖଣ୍ଡେ ଶୁଖିବା ପାଇଁ। ତ ଶୁଖିଲା ପରେ ତାକୁ ଆଉ ଥରେ ମସାଜ କରିକି, ହାଲକା ମସାଜ କରିକି ଧୋଇଲି। ଧୋଇଲା ପରେ ଦେଖନ୍ତୁ, ଫେସ୍ଟା କେତେ ସଫ୍ଟ ଲାଗୁଛି, ବହୁତ ଗ୍ଲୋ ବି କରୁଛି, ତ ସଫ୍ଟ ଲାଗୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି କଫିର ଫେସିଆଲ୍, ତ ଟ୍ରାଏ କରନ୍ତୁ। ଯଦି କେଉଁଠି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ କିଛି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି ଗାଇସ୍, thank you, Jay Jagannath, love you all.